ପରିବାରକୁ ଛୋଟ ଦେଖେଇବା ପାଇଁ ସେ କାହିଁକି ବାହାର ଲୋକଙ୍କ ଆଗରେ ଆମର ଅପମାନ କଲେ? କାହିଁକି ତାର ବାହାଘର ଭାଙ୍ଗିଲେ?
କୃଷ୍ଣା, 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 କୃଷ୍ଣା ଭାଇ, କୃଷ୍ଣା, କୃଷ୍ଣା, ଆଖି ଖୋଲ କୃଷ୍ଣା, ପ୍ଲିଜ କୃଷ୍ଣା। ହଁ, ବାସ୍ ବାସ୍ ବାସ୍, ଏମିତି ଆଖି ଖୋଲତା। ଆରେ ତମେ ମାନେ ଏମିତି ଚାହିଁଛ କଣ? ମଲ୍ଲି, ତୁ ମଣିଷଟି, ତୁ ଦେଖୁଛୁ ତ, ଦେଖୁଛୁ ତ କୃଷ୍ଣଙ୍କର କେମିତି ଅବସ୍ଥା ହେଇଛି। ତୁ ଯୁକ୍ତି ନ କରି ପ୍ଲିଜ ତାକୁ ହସ୍ପିଟାଲ ନେଇକି ଚାଲ।
ରାଧା ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋ କେୟାର ବି କରୁଛନ୍ତି, ତା ମାନେ କ'ଣ ସେ ସତରେ ମୋତେ ଭଲ ପାଆନ୍ତି?
ଆରେ ତମ ମାନଙ୍କ ଭଳିଆ ବଡ ମୂର୍ଖ ମୁଁ କୋଉଠି ବି ଦେଖିନି। କିଛି ନ ଜାଣି କିଛି ନ ବୁଝି ତମେ ଦି ଜଣ ଝଗଡ଼ା ଷ୍ଟାର୍ଟ କରିଦେଲ। ଆଉ ମୁରଲି, ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଦେଖ, ତମମାନଙ୍କୁ ମୁଁ ବୁଝେଇ ପାରିବିନି। ମୋ ହାତ ଯୋଡୁଛି, ପ୍ଲିଜ ଆସ, ମତେ ହେଲ୍ପ କର। କୃଷ୍ଣଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି।
ହଁ ଦି, ଆପଣ ଠିକ କହିଛନ୍ତି, ଭାଇଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ହବ।
କୃଷ୍ଣ ଭାଇ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ଶାସ୍ତି ମିଳିଯାଇଛି।
କୃଷ୍ଣା କିଛି ବି ଭୁଲ କରିନାହାନ୍ତି। ତମମାନେ ସତ କଥା କଣ ଜାଣିନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।